ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଏବେ ଟିକେ ଟିକେ ଛିଡ଼ା ହେଲାଣି। ହେ, ଧମକେଇ ଦେ ତା ବାପାଙ୍କୁ। ତା ବାପା ଏଠି ପଡ଼ିଛନ୍ତି ତଳେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି 8 ଦିନ ପୂର୍ବରୁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଆଉ ଟିକେ ବି ଖରା ପାଗ ଦେଉନଥିଲା। ଏଇ 2-3 ଦିନ ହେବ ଟିକେ ଖରା ଦେଖେଇଛି। ତ ଇଏ ଆମର ଭାବିଛନ୍ତି ଆମର ଯେଉଁ 6 ଗୁଣ୍ଠ ବିଲ ଚାଷ ହେଇଛି ଆଉ ସାର କିଛି ଆଣି ପକାଇବା ପାଇଁ ଆଜି ସେ ମାର୍କେଟ ଯାଇଛନ୍ତି, ସାର କିଛି ନେଇକି ଆସିବେ। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେମିତି କ'ଣ ସାର ପକାଉଛନ୍ତି। ଆଉ ଆପଣମାନଙ୍କ ଆଡ଼େ ବିଲ କେମିତି କ'ଣ ଚାଷ ହେଇଛି, ଆପଣମାନେ ସାର ପକେଇଲେଣି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍ ବହୁତ ସୁନ୍ଦର ହେବ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରାୟ 8-10 ଦିନ ପୂର୍ବରୁ ପ୍ରବଳ ମାତ୍ରାରେ ବର୍ଷା ହେଇଯାଇଥିଲା ଆଉ ଯାହାଫଳରେ କି ଏଇସବୁ ବିଲବାଡ଼ି ସବୁ ବୁଡ଼ି ଯାଇଥିଲା। ସେବେ ନଗଦ ରୁଆ ହେଇଥିଲା ଏଇ ବିଲ। ତାପରେ ଏତେ ଜୋରେ ବର୍ଷା ହେଲା, ଧାନ ଗଛ ପୁରା 4 ଦିନ ବୁଡ଼ିକି ରହିଲା। ପ୍ରାୟ ବହୁତ ଧାନ ଗଛ କଟି ଯାଇଥିଲା। କାଲି ମୁଁ ଆଣିକି 4-5 ବିଡ଼ା ଯେଉଁଠି ଯେଉଁଠି ଗଛ କଟିଥିଲା ପୋତିଦେଲି। ଆଉ ଆଜି ବର୍ତ୍ତମାନ ନେଇକି ଆସିଛି ସାର ପକେଇବି। ସାର ପକେଇଲା ପରେ ଗଛ ମାନେ ଆଉ ବଢ଼ିବ ଆଉ ନା କ'ଣ, ଯେତିକି ପିଲ ନ ମାରିଛି ସବୁ ପିଲ ମାରିବ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ସାର ପକାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଭିତରୁ କିଏ ଚାଷ କରିଛନ୍ତି, କିଏ ସାର ପକାନ୍ତି, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ବର୍ତ୍ତମାନ କାଦୁଅକୁ ବସିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ସାର ପକା ପକି ଷ୍ଟାର୍ଟ କରିବା। କାଦୁଅକୁ ପଶିଲା ବେଳକୁ ଚିଡ଼ା ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଆଉ ଆପଣମାନଙ୍କୁ ଦେଖିଲେ ବି ବହୁତ ଖୁସି ଲାଗିବ। ଇଏ ହେଉଛି କଞ୍ଚା ବାଦାମ। ଆଉ ଆମ ବୋଉ ଆଣିଥିଲେ କାଲି ମାର୍କେଟରୁ, ଆକୁ ମୁଁ ରଖିଦେଇଥିଲି, ରାତିରେ ନେଇକି ଆସିଥିଲେ, ସେଥିପାଇଁ ମୁଁ ରଖିଦେଇଥିଲି। ଏବେ ମୁଁ ଯାଉଛି ଆକୁ ବର୍ତ୍ତମାନ ଭାଜିବି। ଆଉ ଭାଜିକି ଆକୁ ଫାଷ୍ଟ ମୁଁ ଚଟଣି କରିବି। କ'ଣ କ'ଣ ଦେଇ ଚଟଣି କରିବି? କଞ୍ଚା ଲଙ୍କା, ରସୁଣ ଆଉ ହେଲା ଗୋଟା ଜିରାକୁ ଭାଜି ଗୁଣ୍ଡ କରିଦେଇ ତା ଦେହରେ ପକେଇବି। ଆଉ ଚଟଣିଟା କରିସାରିଲା ପରେ ପଖାଳ ଭାତରେ ଖାଇବା ପାଇଁ ପୁରା ମସ୍ତ ଲାଗିବ। ତା ସହିତ ପୁଣି ଶାଗ ଭଜା ହେବ ଆମର। ଆଉ ଚାଲନ୍ତୁ ଦେଖିବି ମୁଁ କେମିତି କ'ଣ ଭାଜୁଛି, ଆସନ୍ତୁ। ଆଉ
ତ ସବୁବେଳେ ଖେଳ, ଗୁଲି ଖେଳ ନା କ'ଣ? ସ୍କୁଲରୁ ଆସିକି ଗୁଲି ଖେଳରେ ମାତିଗଲା। ବାହାରେ ବର୍ଷା ହେଉଛି, ବର୍ଷା ବି ମାନୁନି, ଯାଇକି ମାନେ ମେଘରେ ଗୁଲି ଖେଳୁଛି ଗୋଟେ ପିଲା।
କ'ଣ ହବ ଆଜି? ସାର ତ ପକେଇ ଦେଇଛ।
କିଛି ହେବନି, ବର୍ଷା ଝିପି ଝିପି ହେଉଛି, ହେବନି। ଜୋରରେ ଯଦି ନାଦିକି ହେଇଥାନ୍ତା ତାହେଲେ ଲସ୍। କାଲି ପକେଇ ଦେଇଥିଲେ ଭଲ ହେଇଥାନ୍ତା, ବୁଦ୍ଧି ପଶିଲାନି ଆଉ।
କାଲି ବି ଏମିତି ଟିକେ ଟିକେ ହେଇଛି।
ଝିପି ଝିପି ହେଇଛି କାଲି।
ହଉ, ଦେଖିବା କ'ଣ ହବ।
ଜୋରରେ ବର୍ଷା ହେଉଛି ବା। ହେ ପ୍ରଭୁ, ବର୍ଷା ଛାଡ଼ିଯା ରେ।
ବର୍ଷା ଛାଡ଼ିବ ନା, ଲଘୁଚାପ ଅଛି ନା।
ଜୋରେ ମାତ୍ରାରେ ବର୍ଷା। 4-5 ଦିନ ଖରାପ ପାଗ ଦେଲା, ମୁଁ ସାର ପକେଇଲି। ଏତେ ଦୁର୍ବୁଦ୍ଧି ମୋ ମୁଣ୍ଡରେ ପଶିଲା। ଆଜି କେଉଁ ଆଡ଼େ କିଣି ମୋର ବୁଦ୍ଧି ଗୁଡ଼ା ପ୍ରକଟ ହେଲା। ମୁଁ ସାର କିଣି ଆଣିକି 14 କିଲୋ 6 ଗୁଣ୍ଠରେ ପକେଇ ଦେଇଛି। ଆଉ ମାନେ ଝିପ୍ ଝିପ୍ ବର୍ଷା ହେଉଛି ବୋଲି ସେଥିପାଇଁ ବେଶୀ ମନ ଦୁଃଖ ହେଉନି। ଆଉ ବର୍ଷାଟା ଯଦି ଗୋଟେ ଘଣ୍ଟା, ଏକରେ ମୋର ଖାଲୁଆ ବିଲ, ଗୋଟେ ଘଣ୍ଟା ଯଦି ନାଦିକି ହେଲା, ବିଲ ପୁରା ଫୁଲ୍, ମାନେ ବିଲ ବୁଡ଼ିକି ପାଣି ଚାଲିବ। ସାର ଯେଉଁ ପକେଇଛି ସବୁ ଲସ୍, ସବୁ ଭାସିକି ପଳେଇବ।
ସାଙ୍ଗମାନେ ଦେଖନ୍ତୁ, ମୋ ସୁନାକୁ 8 ମାସ ହେଇଯାଇଛି, ସାରାଲାକ୍ସ ବି ଖାଉଛି, ତା ସହିତ ବି ଏଇଗୁଡ଼ା ସବୁ ଖାଉଛି। ଦେଖନ୍ତୁ, ତାର ବି ମନ ଅଛି, ତାର ବି ଇଚ୍ଛା ଅଛି କିଛି ଖାଇବା ପାଇଁ। ଆଉ ସେ କ'ଣ କରିବ, ଅଧିକା ତ ରାଗ ଫାଗ କିଛି ଖାଇପାରିବନି, ସେଥିପାଇଁ ଗୋଟେ ସାଧା ସାଧା ଚୁଡ଼ା ନେଇ ଆସିଛି। ଦେଖନ୍ତୁ, ସେ ସବୁବେଳେ ଖାଉଛି, ଡେଲି 4ଟା ବେଳେ ତାର ଗୋଟେ ଦରକାର, 5 ଟଙ୍କା ଲେଖା ତା ପାଇଁ ପୁରା ଥୁଆ। ସେ ତ ପାଟି ଖୋଲି କହିପାରୁନି, କିନ୍ତୁ ମୁଁ ତା ମନର କଥା ବୁଝିପାରୁଛି, ଯେହେତୁ ମୁଁ ତା ମା। ଆଉ ଡେଲି ଡେଲି ମୁଁ ଆଣିକି ଦେଉଛି ଗୋଟେ ଗୋଟେ ପ୍ୟାକେଟ୍, ତାକୁ ବି ଖୋଇ ଦେଉଛି, ସେ ତାର ଆରାମସେ ଖାଉଛି। ତା ବାପା ବି କିଛି କହୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ତା ଖାଇବା ଷ୍ଟାଇଲଟା ଟିକେ ଦେଖନ୍ତୁ ଦେଖନ୍ତୁ। ହାଇ।
ଏଇରେ ସୁନା, ଏଇଟା ବାବା, ଏଇଟା ବାବା, ବାବା କାଇଁ ରେ ସୁନା ବାବା କାଇଁ, କି ଖୁସି।
ସିଏ ଏତେବେଳୁ ଖର୍ଚ୍ଚ କଲାଣି ପଇସା, ଆଗକୁ ବଡ଼ନି ଆହୁରି କେତେ କ'ଣ ଖର୍ଚ୍ଚ କରିବ।
ମାଟା କାହିଁକି କ'ଣ ଖାଉଛ ତମେ ସୁନା, କ'ଣ ଖାଉଛ? ବାୟା ହେଲା ରେ, ବାୟା ହେଲା ରେ, ବାୟା ହେଲା ରେ, ବାୟା ହେଲା।
ସୁନା ମୋର ବାଇଆ ହେଲା ରେ, ବାଇଆ ହେଲା ରେ, ବାଇଆ ହେଲା। ଟିକେ ବାଇଆ ହେଇଯାଅ।
ଟିକେ ବାଇଆ ହେଇଯାଅ, ବାଇଆ ହେଇଯାଅ। ଆଉ ବାଇଆ ନ ହଉଛ, ଟିକେ ନାଚିଦିଅ। ନାଚ ନାଚ।
ସୁନା ନାଚ କଲା ରେ, ନାଚ କଲା ରେ।
ଡିଜେ ଡିଜେ ଡିଜେ, ନାଚ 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 ନାଚ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, DJ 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 DJ. ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏବେ ନାଚ ବି ଶିଖିଗଲାଣି, ଖାଇବା ବି ଶିଖିଗଲାଣି, ବୁଲିବା ବି ଶିଖିଗଲାଣି, ସବୁ ଶିଖିଗଲାଣି। ଖାଲି ବାକି ରହିଛି ବଡ଼ ହେଇକି ମୋର ଘର କାମ କରିବା ପାଇଁ ଆଉ ପାଠ ପଢ଼ିବା ପାଇଁ। ସେଦିନ ମୁଁ ଅପେକ୍ଷା କରିଛି, କୋଉଦିନ ମୋ ଝିଅ ବଡ଼ ହେବ, ସ୍କୁଲ ଯିବ, ସ୍କୁଲରୁ ଆସିକି ମୋତେ ଟିକେ କାମରେ ହେଲ୍ପ କରିବ। ଆଉ ସବୁ ମାଆ ମାନେ ଚାହାନ୍ତି ଝିଅମାନଙ୍କ କତିରୁ ଏଇସବୁ ଜିନିଷ ଟିକେ ସାହାଯ୍ୟ କରୁ ମାଆକୁ ଛୁଆ। ମୁଁ ବି ସେଇଟା ଚାହୁଁଛି। ଠାକୁରଙ୍କ ଦୟାରୁ ମୋ ଝିଅ କେମିତି ଟିକେ ଜଲ୍ଦି ବଡ଼ ହେଇଯାଉ, ମୁଁ ଖାଲି ଏତିକି ଚାହୁଁଛି, ଆଉ କିଛି ଚାହୁଁନି।
ଇଏ ଢାଳିଦେଲା, ଢାଳିଦେଲା, ସବୁ ଢାଳିଦେଲା।
ଗଲା, ସବୁ ଗଲା।
ସବୁ ଢାଳିଦେଲା।
ସବୁ ଢାଳିଦେଲା।
ମା ଟା କାହିଁ ଚଗଲା ହଉଛ? ସବୁ ଢାଳିଦେଲା।
ଧରିଥିଲି, ମୋତେ ଛଡ଼େଇ ନେଇ ସବୁ ଢାଳିଦେଲା।
ସବୁ ଢାଳିଦେଲା ବା। ଏଗୁଡ଼ା ସବୁ କଥା ମନ ଇଚ୍ଛା ଢାଳିଲା ଆଉ।
ଓହୋ।
ସୁନାରେ କାହିଁକି ଚଗଲା ହଉଛ?
ବହୁତ ଜୋରସେ ଗରମ ହଉଛି ନା?
ପ୍ରବଳ ଗରମ, ଗୁଳୁଗୁଳିଟା ଅଧିକ ହଉଛି।
ଗୁଳୁଗୁଳି ବହୁତ ହଉଛି। ଖରା ବି ଏଯାଏଁ କମିନି। ଟାଇମ୍ ବର୍ତ୍ତମାନ 4ଟା ପରେ ହେଇଯିବଣି ଆଉ ଖରା ବି କମିନି। ଆମେ ଆସି ବସିଛୁ ଆମ ଘର ପଛପଟ ଗଛ ଛାଇ ମୂଳେ। ଆଉ ଘରେ ଏତେ ଜୋର ଗରମ ହେଲା, ରହିପାରିଲୁନି। ଆସି ଲାଷ୍ଟ ବେଳକୁ ଆମର ଏଇଠି ମା ମଙ୍ଗଳା ମା ଥିଲେ, ଅଛନ୍ତି ବି। ଆଉ ଏଇଠି ଅଛି ଆମର ହେଉଛି ବେଲ ଗଛ ଆଉ ହେଲା ସାହାଡ଼ା ଗଛ, ଆଉ ଏମିତି ଅଛି ସବୁ ଗଛ। ଆମେ ସବୁ ପୂଜାପୂଜି କରୁ, ତାରି ମୂଳରେ ଆସିକି ବସିଛୁ। ଦେଖନ୍ତୁ, ବହୁତ ଶାନ୍ତି ଲାଗୁଛି, କାହିଁକିନା ଆମର ଏପଟେ ପୁରା ସୁନସାନ, ଚୁପଚାପ, କେହି ନାହାନ୍ତି, କେବଳ ଆମେ ଅଛୁ। ବହୁତ ଖୁସି ଲାଗୁଛି।
ଆଉ ପାଖରେ ବିଲ ସବୁ, ଧାନ ଗଛ ସବୁ ଶାଗୁଆ ଶାଗୁଆ ଦେଖାଯାଉଛି ନା କ'ଣ? ଆହୁରି ବଢ଼ିଆ ଲାଗୁଛି।
ଆଉ ସମ୍ଭାଳି ପାରିଲିନି, ମୁଁ ବି ଖାଇଦେଲି ସୁନା। ତାଠାରୁ ତ ବେଶୀ ମୁଁ ହେଉଛି ଖାଇଲା ବାଲା।
The next day.
ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠିକି ଆସିକି ବିଲରେ ତଳା ଖୁଞ୍ଚା ମାରୁଛନ୍ତି। କେଉଁଠି ଗୋଟେ ଗୋଟେ ଏଇସବୁ ପାଣି ଆସିଥିଲା, ଆମର ବର୍ଷା ପାଣି, କେନାଲ ପାଣି ଛାଡ଼ିଥିଲେ। ଆମ ତଳା ଯେତିକି ସବୁ ରୁଆ ହେଇଥିଲା, ରୋଇବାର ପ୍ରାୟ ଦିନ 2 ଦିନ ଭିତରେ ବର୍ଷା ଜୋରସୋର ହେଲା, ବିଲ ବାଡ଼ି ପୁରା ଫୁଲ ହେଇଗଲା। ଆମ ଘର ଦୁଆର ମୁହଁ ପାଣି ଆସିଯାଇଥିଲା। ଆଉ ସେଥିପାଇଁ ଗୋଟେ ଗୋଟେ ତଳା ବି ଆମର ପଚି ଯାଇଛି। ସେ ଆଣିକି ତଳା ପୁଣି ଖୁଞ୍ଚା ମାରୁଛନ୍ତି। ଦେଖନ୍ତୁ, ୟାର ବି ଗୋଟେ ଗୋଟେ ଟେକ୍ନିକ୍ ଅଛି ନାଇଁ କି? ଆଉ ଏପଟରେ ଆମର ସାରୁ ଅଧା ଲାଗିଛି। ଦେଖନ୍ତୁ, ଅଳ୍ପ ଏ ବର୍ଷ ସାରୁ ଲଗା ହେଇଛି ଆଉ ବହୁତ ଧାନ ଚାଷ ହେଇଛି। ସବୁ ଜଣା ତମକୁ ନାଇଁ? କିଛି କହୁନ।
କ'ଣ କହିବି? କାଦୁଅ ଗୋଟା ସଡ଼ ସଡ଼ ହେଇଗଲିଣି, ଭୋକ, ସକାଳୁ କିଛି ଖାଇନି, ଆସିକି ବିଲରେ ପଶିଛି, କହିବି କ'ଣ?
ଖାଇକି ଆସିଲନି?
ଆଗେ ବିଲ ନା, ଦାନାଟା ଆମକୁ କୋଉଠୁ ମିଳୁଛି? ଦାନାଟା ଆମକୁ କୋଉଠୁ ମିଳୁଛି?
ଦାନାଟା ବିଲରୁ ଆମକୁ ମିଳୁଛି।
ତେଣୁ ଆଗେ ଚାଷ, ତାପରେ ବାସ, ତାପରେ ଘରେ ବସିକି।
ସତ କଥା, ଏଇ ବିଲରୁ ଆମକୁ ଦାନା ମିଳୁଛି ଆଉ ଲୋକଙ୍କୁ ରହିବା ପାଇଁ ବି କ'ଣ ମିଳୁଛି? ବାସ। ଏଇ ଛଣ ନେଲେ ଘର ଛେଉଛନ୍ତି, ଯେଉଁମାନେ ମାଟି ଘର କରିଛନ୍ତି ଘର ଛେଉଛନ୍ତି।
ସେଟା ତ ପଛ କଥା, ଆଗେ ଖାଦ୍ୟଟା ମିଳୁଛି ନା।
ଆଗେ ଖାଦ୍ୟଟା।
କେତେ କଷ୍ଟରେ ଏତିକି କରୁଛନ୍ତି, ଆଉ ନଷ୍ଟ ହେଇଯିବ, ବାଧିବନି?
ହୁଁ।
କେତେ ବାଧିବ? ବହୁତ ବାଧିବ।
କେତେ ଲୋକଙ୍କୁ ଦେଖିଛି, ପ୍ରାୟ ବହୁତ ସ୍ତ୍ରୀ ଲୋକ ବି ବିଲରେ ପଶି ବିଲରେ ରହୁଛନ୍ତି। ତାଙ୍କୁ ଦେଖି ମୋର ବି ଇଚ୍ଛା ହୁଏ, ହେଲେ ମୋ ଝିଅ ତ ଛୋଟଟା, ମୋତେ ହଇରାଣ କରୁଛି। ମୋ ଝିଅ ବଡ଼ ହେଇଗଲେ ମୁଁ ବିଲରେ ପଶିବି।
ଏଇଠି ମୁଦି ହଜିଥିଲା।
ହୁଁ, ମୋର ଏଇଠି ଗୋଟେ ମୁଦି ହଜି ଯାଇଥିଲା। ଆଜିକି 2 ବର୍ଷ ହେଇଗଲାଣି। 2 ବର୍ଷ ନା ବର୍ଷେ?
2 ବର୍ଷ ହେଇଗଲା।
ବର୍ଷେ ହେଇଗଲା। ମୁଦି ମୋର ଗୋଟେ ରୂପା ମୁଦି ମୁଁ ନାଇଥିଲି, ଗୋଟେ ଗ୍ରହ ମୋର ଖରାପ ଥିଲା, ଆଉ ଜଣେ ବାବାଙ୍କ କତିରୁ ଆଣିକି ସେ ମୁଦି ମୁଁ ପିନ୍ଧିଥିଲି, କିନ୍ତୁ ସିଏ ସେଇ ବିଲରେ ହିଁ ଖସିଗଲା।
ବାବାଙ୍କ
ହଁ, ଆମ ଖଡ଼ରତ୍ନ କତିରୁ ଆଣିଥିଲି।
ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ବାଦାମ ଭଜା ଭଜି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପ୍ରାୟ ଜାଗାରେ ଭାଜନ୍ତି ବାଲି ପକେଇକି, ମୁଁ କିନ୍ତୁ ସେମିତି ଭାଜୁଛି। ଆମର ବାଲି ହିଁ ନାହିଁ, ସେଥିପାଇଁ ଏମିତି ଭାଜୁଛି। ଦେଖନ୍ତୁ, ବାଦାମ ପୁରା ଅଧା ହେଇଗଲାଣି, ଆଉ ଅଧା ହବ। ଅଧା ହେଇସାରିଲା ପରେ ତାପରେ ଶାଗ ଫାଗ ଭଜା ଭଜି ହବ, ତାପରେ ପଖାଳ ଖିଆ ହବ।
ହଁ, ଭଜା ଭଜି ସରିଲାଣି। ଆଉ ଗୋଟାକୁ ଦେଖ, ଚାଲିଛି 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 ଚାଲିଛି। ଆଉ ତାକୁ ସବୁ ବୁଦ୍ଧି ଦେଖାଯାଉଛି। ସୁନାରେ, ଏଇଠି ତମ କଣ୍ଢେଇ ଅଛି, ଖେଳୁନ।
ବସ ଏଇଠି, ବସ। ସବୁବେଳେ ଗୋଟେ ସେଇ ଦୁଆର ମୁହଁରେ ଚାଲିଛି।
ଦେଖିଆ, ଦିନ ଦିଟା ପାଟିରେ ପକେଇବା, କ'ଣ ହେଇଛି। ହେଇ ଚାଲିଲା ଚାଲିଲା।
ବହୁତ ହଇରାଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ କହୁଥିଲି ନା, ମୋ ଝିଅ ମୋତେ ବହୁତ ହଇରାଣ କରୁଛି, ସେଥିପାଇଁ ମୁଁ କିଛି କରିପାରେନି। ଏବେ ବି ସୁଦ୍ଧା ହଇରାଣ କରୁଛି ଅଳ୍ପ ଅଳ୍ପ। ଏମିତି ପଳେଇବ ଦୁଆର ମୁହଁରେ, ସେ ହାଟି ପଡ଼ିଯିବ, ଖାଇବା ପାଇଁ କାନ୍ଦିବ, ଦୁନିଆ କାମ, ଇଆଡ଼େ ତା ହଇରାଣ। ମୋତେ ପୁରା ମୋ ମୁଣ୍ଡ ପୁରା ଖରାପ ହେଇଯାଏ। ଦେଖନ୍ତୁ, ମୁଁ ଏକୁଟିଆ ଆମ ଘରେ, ମୁଁ ଏକୁଟିଆ। ମୋ ନଣନ୍ଦ ସବୁ ତାଙ୍କ ଶାଶୁଘରେ ଅଛନ୍ତି, ଆଉ ବୋଉ ତ ରାତି ପାଇଁ ଡ୍ୟୁଟି ପଳାଉଛନ୍ତି। ଇଏ ତ ତାଙ୍କେ କେତେବେଳେ ଝିଅକୁ ଧରି କେତେବେଳେ ଧରିବେନି, ତାଙ୍କ କାମରେ ବ୍ୟସ୍ତ। ମୁଁ ହିଁ ହଇରାଣ ହେଉଛି ଛୁଆ ପାଇଁ।
ଏଇ ଚାଲିଲା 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 ଚାଲିଲା। ଆଉ ଗୋଟାକୁ ଦେଖ, ଆଉ ଗୋଟାକୁ। ବାପୁନୁ ବାପୁନୁ, କ'ଣ ହେଉଛି?
ତାକୁ ଦେଖି ୟାର କି ଖୁସି।
ଭାଇକି ଦେଖି ହଇରାଣ ଖୁସି କହିଲେ ନା ସାର୍। ଗଲା ଗଲା, ପଳେଇବ ସିଆଡ଼େ, ପୁଣି ଗଡ଼ି ଗଡ଼ିଆ ପଳେଇବ ଫୁଟବଲ ଭଳିଆ। ଭାରି ଚଗଲା।
ବହୁତ ଚଗଲା।
ବହୁତ ଚଗଲା।
ବହୁତ ଚଗଲା।
ବହୁତ ଚଗଲା ହଉଛି। ଆଚ୍ଛା, ଦିଅ ବାଦାମ ଦିଟା ଦିଅ ନା, ବାଦାମ ବାଦାମ।
ବାଦାମ ପୋଡ଼ିଗଲା ନା କଣ?
ମୋ ତଣ୍ଟିଟା କାହିଁ ପଡ଼ିଯାଇଛି ଥଣ୍ଡା।
ପଡ଼ିଯାଉଛି।
ପଡ଼ିଯାଇଛି ଥଣ୍ଡାକୁ, ଏଇ ଯେଉଁ ବର୍ଷାରେ ଓଦା ହେଇନି କାଲି, ପଡ଼ିଯାଇଛି।
ଖାଉନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟରେ ଗୋଟେ ଛୋଟିଆ କାମ ଅଛି, ଯିବି ମୁଁ, ନେଇକି ଆସିବି ଗୋଟେ ଜିନିଷ। ଆସି ସାରିଲା ପରେ ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ରୀନା ନିଜ ହାତରେ ଭାଜିଛନ୍ତି ବାଦାମ। ଦୁଇଟା ପାତ୍ର ପକାଇବା, ଦେଖିବା କେମିତି କ'ଣ ଲାଗୁଛି, ତାପରେ ଯିବା। ଦିଅ।
ଗରମ।
ଦେଖିବା।
ହେଇନଥିବ ଠିକ୍ ସେ। ହେଇନା, ପ୍ରବଳ ଗରମ।
ଆଇଲା ଆଇଲା। ଏଇ ଚୋପା ଗୁଡ଼ା ଖାଆନ୍ତି ନା ସେ ଗାଈ ଛେଳି? ବାଦାମ ଚୋପା। ଆଉ ଗୋଟେ ଆସିକି ଭାଗ।
ବାଦାମ ଚୋପା ଯୋଉ ଖାଆନ୍ତି।
ମୁଁ ଛଡ଼େଇ, ସିଏ ତାର ଖାଇଲା।
ଚୋପା ଦେଇ ଖାଆନ୍ତିନି। ଆର ଗଛ ଖାଆନ୍ତି ଯୋଉଟା।
ବୋତି ବୋତି।
ବିରି ଗଛ, ବାଦାମ ଗଛ, କୋଳଥ ଗଛ, ଏଇ ଯୋଉ ବୋତି ଗଛ। ଆମ ଆଡ଼େ ସେଟା ବହୁତ ଅଛି।
ନା ସେ
ଆମ ଆଡ଼େ ସିଷ୍ଟମ। ଏ ଯୋଉ ଲଙ୍କା ଆଉ ରସୁଣ ଜିରାର ଛେଚାର ବାସ୍ନାଟା ଏମିତି ଇଚ୍ଛା ହଉଛି ମୁଁ ବାସ୍ନାର ଭାତ ଖାଇଦେବି। ଏହାକୁ ଲଗେଇ ପଖାଳ ଖାଇଦେବି ଖାଲି। ପଡ଼ିବ ବାବା।
ଚଗଲା ହେଲା, ଚଗଲା ହେଲା।
ଏଇ ନିଅ। ଛେଚା ଛେଚି ଚାଲିଛି, କିନ୍ତୁ ଡର ଲାଗୁଛି ଆଖି ଛିଟକି ପଡ଼ିବ କାଳେ।
ବାପୁନି ବି ତା କାମ ଚଲେଇଛି। ସାବାସ, ଗୁଡ୍ ଜବ୍, ଗୁଡ୍ ଜବ୍।
ତ ସାଙ୍ଗମାନେ, ସବୁ କାମ ସରିବା ସାଙ୍ଗେ ସାଙ୍ଗେ ଖାଇବା ପିଇବା ବି ସରିଗଲାଣି। ଆଉ ସୁନା ସେପଟେ କାନ୍ଦିଲାଣି ଶୋଇବା ପାଇଁ, ମୁଁ ବି ଟିକେ ତା ସହିତ ରେଷ୍ଟ ନେବି। ଇଏ ବି ଆମର ଭିଡ଼ିଓ ଏଡ଼ିଟିଂ କରିବେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।